ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 20 ଲକ୍ଷ ପରିବାରଙ୍କୁ ଦିଆଯିବ ପକ୍କା ଘର। ପକ୍କା ଘର ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୁରୁବାର ଠାରୁ ବିଜୁ ପକ୍କା ଘର ବଣ୍ଟନ ଆରମ୍ଭ ହୋଇସାରିଛି। ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ କାର୍ଡ ଦିଆଯିବ ବୋଲି ସୂଚନା ମିଳିଛି। ଯେଉଁମାନେ କାର୍ଡ ପାଇବାରୁ ବଞ୍ଚିତ ହେବେ, ସେମାନେ ଯାଇକି ବ୍ଲକ କାର୍ଯ୍ୟାଳୟରେ ଦରଖାସ୍ତ କରିବେ। ସେମାନଙ୍କର ଦରଖାସ୍ତକୁ ତଦନ୍ତ କରାଯାଇ ସେମାନଙ୍କୁ କାର୍ଡ ମିଳିଯିବ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କ ପଞ୍ଚାୟତରେ ନିଶ୍ଚିତ ଭାବେ ଆପଣଙ୍କୁ କାର୍ଡ ମିଳିଯିବ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ତ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଚାଲିବ। ଯଦି ଆପଣଙ୍କୁ ମାର୍ଚ୍ଚ ମାସ 31 ଭିତରେ ଏଇ ଯେଉଁ ପକ୍କା ଘର କାର୍ଡ ମିଳୁନାହିଁ ଆଉ ଆପଣମାନେ ଭାବୁଛନ୍ତି ଆପଣମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ନିଜ ବ୍ଲକରେ ଯାଇକି କମ୍ପ୍ଲେନ୍ କରନ୍ତୁ, ଦରଖାସ୍ତ କରନ୍ତୁ, ଯାହାଫଳରେ କି ସେଇ ଦରଖାସ୍ତର ତଦନ୍ତ କରାଯାଇକି ଆପଣଙ୍କୁ ବିଜୁ ପକ୍କା ଘର କାର୍ଡ ମିଳିପାରିବ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ରହିଛି ବର୍ଷା ଓ ଘୂର୍ଣ୍ଣିଝଡ଼ର ଆଶଙ୍କା। 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ। ଆଜି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବ। ତ ଗୋଟେ ଗୋଟେ ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗୋଟେ ଗୋଟେ ଜାଗାରେ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଆଉ ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ଏଇଭଳି ଲାଗି ରହିବ ବୋଲି ସୂଚନା ମିଳିଛି। ତ ନିହାତି ଭାବେ ସମସ୍ତେ ସତର୍କ ଅବଲମ୍ବନ କରନ୍ତୁ। 3 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ରୋକିବା ପାଇଁ ହେବ ସର୍ବଭାରତୀୟ ଯୋଜନା। ଦେଶରେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ମିଶି ଏକ ସର୍ବଭାରତୀୟ ଯୋଜନା ପ୍ରସ୍ତୁତ କରିବା ପାଇଁ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପ୍ରାଇମେରୀ ସ୍କୁଲ ଛୁଟି ଘୋଷଣା ହେଇଛି। ପ୍ରାଣଘାତୀ ଭାଇରସ ପାଇଁ ମାର୍ଚ୍ଚ ମାସ 31 ତାରିଖ ଯାଏଁ ଦିଲ୍ଲୀର ସମସ୍ତ ପ୍ରାଇମେରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀରେ କରୋନା ଆତଙ୍କଙ୍କ ସଂଖ୍ୟା ବଢ଼ିବା ପରେ ଦିଲ୍ଲୀ ସରକାର ଏଭଳି ନିର୍ଦ୍ଦେଶ ନେଇଛନ୍ତି। ଶୁକ୍ରବାର ବା ଆଜିଠାରୁ ଏହି ଘୋଷଣା ହେଇଛି, ଯାହାକି ସମସ୍ତ ପ୍ରାଇମେରୀ ସ୍କୁଲ, ଯେତିକି ସରକାରୀ ପ୍ରାଇମେରୀ ସ୍କୁଲ ସବୁ ଛୁଟି ରହିବ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ। 5 ନମ୍ବର ଅପଡେଟ୍ ରହିଛି, ଆଜି ରିଲିଜ ହେବ ବାଗି 3। ଏଥିରେ ଆପଣଙ୍କୁ ପୁଣି ଥରେ ଟାଇଗର ଶ୍ରଫ ଆଉ ଶ୍ରଦ୍ଧା କାପୁରଙ୍କୁ ଦେଖିବାକୁ ମିଳିବ। ବହୁତ ହି ମସ୍ତ ମୁଭି ହେଇଛି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 20 ତାରିଖରେ ଫାଶୀରେ ଝୁଲିବେ ନିର୍ଭୟା ଦୋଷୀମାନେ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଚତୁର୍ଥ ଥର ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ସକାଳ 5ଟା 30ରେ ତିହାରୀ ଜେଲରେ ସେମାନଙ୍କୁ ଏକାଠି ଫାଶୀ ଦିଆଯିବ ବୋଲି ସୂଚନା ମିଳିଛି। ଜିଓର ଗୋଟେ ବଢିଆ ପ୍ଲାନ୍କୁ ନେଇକି, ଯେଉଁମାନେ ଚାହୁଁଛନ୍ତି ଅନଲିମିଟେଡ ଡାଟା ଦରକାର ସେମାନଙ୍କୁ, ସେମାନେ ଏଇ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ପ୍ଲାନ୍ର ଆମାଉଣ୍ଟ ରହିଛି 599 ଟଙ୍କିଆ ପ୍ଲାନ୍, ଯାହାର ଭାଲିଡିଟି ରହିଛି 84 ଦିନ ବା 3 ମାସ ପାଇଁ ଭାଲିଡିଟି ରହିଛି। ଏଥିରେ ଯେଉଁ ଫିଚର୍ସ ରହିଛି, ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ ଆପଣଙ୍କୁ 3000 ମିନିଟ୍ ମିଳିଯିବ। ଆପଣଙ୍କୁ 2 GB data per day ମିଳିଯିବ, ଯାହାକି ଗୋଟେ ବହୁତ ଭଲ କଥା। ଯେଉଁମାନଙ୍କୁ ଅଧିକା ଡାଟା ଦରକାର, ସେଇମାନେ ପ୍ଲାନ୍ଟି ରିଚାର୍ଜ କରିପାରିବେ। ଆଉ 100ଟା SMS per day, ଯାହାକି ମୁଁ ଏ ପ୍ଲାନ୍ଟା ମଧ୍ୟ ରିଚାର୍ଜ କରୁଛି, କାରଣ ମୋତେ ବହୁତ ଡାଟା ଦରକାର। ଯେଉଁମାନେ ଅଧିକା ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ପ୍ଲାନ୍ଟି ବହୁତ ବଢ଼ିଆ, ଯାହାକି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ କ୍ଷତିରେ ଚାଲିଛି ଓୟୋ ହୋଟେଲ, ଛଟେଇ କରିବ କର୍ମଚାରୀ। ଯାହାକି ଓୟୋ ହୋଟେଲ ସୂଚନା ଦେଇଛି, କରୋନା ଭାଇରସ ପାଇଁ ତାର ବର୍ତ୍ତମାନ ବିଜନେସ୍ ପୁରା ମାନ୍ଦା ଚାଲିଛି, ସେଥିପାଇଁ ସେ କର୍ମଚାରୀଙ୍କୁ ଛଟେଇ କରିଦେବ, 5000 କର୍ମଚାରୀଙ୍କୁ ବାହାର କରିଦେବ ବୋଲି ସୂଚନା ଦେଇଛି। 9 ନମ୍ବର ଅପଡେଟ୍ ରହିଛି, ଲଞ୍ଚ ହେଲା ଓପୋର ନୂଆ ସ୍ମାର୍ଟଫୋନ୍ ରେନୋ 3, ଯାହାକି ସେଲ୍ଫି ପାଇଁ ଏହାର ବହୁତ ବଢ଼ିଆ କ୍ୟାମେରା ରହିଛି। ଫ୍ରଣ୍ଟ କ୍ୟାମେରା ଦୁଇଟା ରହିଛି, 44 megapixel plus 2 megapixel। ଆଉ ୟାର ଯେଉଁ ବ୍ୟାକ୍ କ୍ୟାମେରା ରହିଛି, 108 ମେଗାପିକ୍ସଲର କ୍ୟାମେରା ଆପଣମାନେ ଭାବି ପାରୁଥିବେ, 108 ମେଗାପିକ୍ସଲ କ୍ୟାମେରା। ୟାର ଯେଉଁ ଫିଚର୍ସ ରହିଛି, 8 GB RAM ଆଉ 128 GB storage ଯଦି ମୋବାଇଲ କିଣୁଛନ୍ତି, ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 29,990 ଟଙ୍କା ରହିଛି। ଆଉ ଯଦି 8 GB RAM plus 256 GB ଷ୍ଟୋରେଜର mobile କିଣୁଛନ୍ତି, ତାହେଲେ ଆପଣଙ୍କୁ 32,990 ଟଙ୍କା ପଡ଼ିଯିବ। ବହୁତ ବଢ଼ିଆ ମୋବାଇଲ ଅଛି। 108 ମେଗାପିକ୍ସଲ ବ୍ୟାକ୍ କ୍ୟାମେରା, ପୁଣି ଫ୍ରଣ୍ଟ କ୍ୟାମେରା ରହିଛି 44 ପ୍ଲସ୍ 2 ମେଗାପିକ୍ସଲ କ୍ୟାମେରା। ତ ଫଟୋ ପାଇଁ ଏଇଟା ବହୁତ ବଢ଼ିଆ। ସେଲ୍ଫି ପାଇଁ, ଫଟୋ ପାଇଁ କ୍ୟାମେରା ଉପରେ ଅଧିକା ଧ୍ୟାନ ଦିଆଯାଇଛି। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ କିଣିପାରିବେ। 10 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ସାମିଲ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଏନେଇ ବିଶ୍ୱବିଦ୍ୟାଳୟର ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂଚନା ମିଳିଛି, ଯାହାକି ମୋ ସରକାରରେ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଆଗକୁ ଯାହାକି ଆଡ୍ ହେବ ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ଦୁଇ ନାବାଳକଙ୍କୁ 60,000 ଟଙ୍କା ଜୋରିମାନା ପଡ଼ିଛି, ଯାହାକି ସେ ଟ୍ରାଫିକ୍ ନିୟମ ମାନି ନାହାନ୍ତି ପ୍ଲସ୍ ନାବାଳିକା ହୋଇଥିଲେ। ସମ୍ବଲପୁରର ଅଇଁଠାପାଲି ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ର ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ 30 ଆଉ 30,000 ଟଙ୍କାର ଯାହାକି ଜରିମାନା ହୋଇଛି, ଟୋଟାଲ 60,000 ଟଙ୍କାର। ପ୍ରଥମେ ସେମାନେ ନାବାଳକ ହେଇକି ଗାଡ଼ି ଚଲାଉଥିଲେ, ସେଥିପାଇଁ 25,000 ଟଙ୍କା ଫାଇନ୍ ହେଇଛି। ଆଉ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲାନି ତାଙ୍କର, ତ ସେଥିପାଇଁ 5,000 ଟଙ୍କା ଫାଇନ୍ ହେଇଛି। ତ ଟୋଟାଲ 30 30 ହେଇକି 60,000 ଟଙ୍କା ଫାଇନ୍ ପଡ଼ିଛି। ଯାହାକି ବିଶେଷ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଯଦି ଗାଡ଼ି ଅଛି, ତାହେଲେ ଆପଣ ଯଦି ଆପଣଙ୍କ ପିଲା ଯଦି ନାବାଳକ ବା 18 ବର୍ଷରୁ କମ୍, ତାକୁ ଗାଡ଼ି ଚଲେଇବା ପାଇଁ ଦିଅନ୍ତୁ, କିନ୍ତୁ ମାର୍କେଟ ଉପରକୁ ଛାଡ଼ନ୍ତୁନି, କାରଣ ବହୁତ ସାରା ଚେକିଂ ଚାଲିଛି। ଯଦି ଧରା ପଡ଼ିବେ ତାହେଲେ ବହୁତ, ବର୍ତ୍ତମାନ ଦେଖନ୍ତୁ, 60,000 ଟଙ୍କାର ସେମାନେ ଫାଇନ୍ ଗଣିବେ। ତ ଆପଣମାନେ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିନିଅନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।